ବାह, ଏଇଟା ଆକ୍ଚୁଆଲି ଇଏ ହେ ମେଣ୍ଟସ୍ ଜିନ୍ଦଗି। ଆମେ ଜିଉଁଛୁ ଯେଉଁଟା ଆମ ଜିନ୍ଦଗି, ଇଏ ହେଉଛି ମେଣ୍ଟସ୍ ଜିନ୍ଦଗି। ଟାଣା ଟା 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 ଟାଣା ଡା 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 ଟାଣା ଡା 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 ନା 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 ଟାଣା ଡା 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 ଡା। ଶଳା ଯୁଦ୍ଧ ବନ୍ଦ ହେଇଗଲା। ବନ୍ୟା ଏତେ ଜୋର, ବନ୍ୟା ବାତ୍ୟା ଏତେ ଜୋର ହେଲା ଯେ ଘର ସଂସାର ଉଜାଡ଼ି ଦେଲା। Welcome to R19V. I hope you all guys are happy. Stay happy, stay cool, stay steady in your work. तो गाइस, हमारा साइड आज इतने वर्षा है, इतने वर्षा है। नहीं यार, कल ही गया है उत्कल दिवस और हम हिंदी में अगर कहेंगे तो थोड़ा अच्छा नहीं होगा, अच्छा होगा लेकिन वैसे हमारा राष्ट्रभाषा तो हिंदी है, लेकिन ओडिया में कहना चाहिए क्योंकि ओडिया हम हैं और तो ओडिया में कहना चाहिए। ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ କେମିତି ଅଛନ୍ତି? ଆମେମାନେ ଏଠାରେ ଭଲରେ ଅଛୁ। ଆଗରେ ରଚନାରେ ସେଭଳିଆ ଲେଖାଥିଲା, ଆମେମାନେ ସାଙ୍ଗ ଏଠାରେ ଭଲରେ ଅଛୁ, ଆପଣମାନେ ମଧ୍ୟ ଭଲରେ ଥିବେ। ମଉସା ମାଉସୀମାନଙ୍କୁ ମୋର ପ୍ରଣାମ, ମୋର ପ୍ରଣାମ ଗ୍ରହଣ କରିବୁ ଶିବୁ ନହେଲେ ଜଟ। କାହିଁ ଅଛୁ? ବର୍ଷା ଛାଡ଼ିନି ପୁରା ଠିକ୍ସେ ଗୁଡ଼ଗୁଡ଼ି ଦଉଛି। ନା ନା ଜି ଏ ହେ ବନ୍ୟା ଏତେ ଜୋର, ବନ୍ୟା ବାତ୍ୟା ଏତେ ଜୋର ହେଲା ଯେ ଘର ସଂସାର ଉଜାଡ଼ି ଦେଲା। ଆପଣମାନଙ୍କୁ ଦେଖୁଛି କାହାର ଘର ସଂସାର ଆକ୍ଚୁଆଲି ଉଜାଡ଼ି ଦେଇଛି। ଆକ୍ଚୁଆଲି ଏତେ ଜୋର ହେବା କଥା ନାହିଁ। ଆକ୍ଚୁଆଲି ଘର ସଂସାର ଉଜାଡ଼ି ଦେବାଟା ଗୋଟେ ବହୁତ ଖରାପ, ମାନେ ପ୍ରକୃତିର କରାଳ ରୂପ ଭଳିଆ ଲାଗୁଛି। ମାନେ ଏଇଟା ଭଲ ନୁହଁ ଆକ୍ଚୁଆଲି। ତାଙ୍କ ପାଇଁ ଆମେ ଟିକେ ଆକ୍ଚୁଆଲି ଦେଖନ୍ତୁ କାହାର ଘର ସଂସାର ଉଜୁଡ଼ିଛି। ବ୍ୟାକ୍ କ୍ୟାମେରା କରୁଛି ଗାଇସ୍। ଏଇ ଦେଖନ୍ତୁ ସେଇ ଦୁଃଖୀ ଦରିଦ୍ର, ଦେଖନ୍ତୁ କେମିତି ଗୃହହୀନ ବାସହୀନ ହେଲା ପରେ। ଭାଇ ଜୁମ୍ କଲେ ମସ୍ତ ଦେଖାଯାଉଛି ତ ୟାର, ପୁରା ଏକାଥରେ ଡେଞ୍ଜର, ମାନେ ପୁରା ଡର, ମାନେ ଡରିଗଲା ଭଳିଆ ଦେଖାଯାଉଛି। ବେଶ ଆକ୍ଚୁଆଲି ସେମାନେ ଏଇ ଆମ୍ବ ଡାଳଟାରେ ଆକ୍ଚୁଆଲି ତାଙ୍କର ଘର କରିକି ରହିଥିଲେ। କେଉଁ ପତ୍ରରେ ଥିଲେ କେଜାଣି, କେଉଁ ସାଇଡ଼୍ରେ ଗୋଟେ ଥିଲେ ଯାକ। ବାସ ଏଇଟା ଗୋଟେ ଆଙ୍ଗୁଳିରେ ପଳେଇଲା। ଦେଖ, ଏଇଟାରେ ଆକ୍ଚୁଆଲି ଏଇଟାରେ ଥିଲେ। ଏଇଟା ଆକ୍ଚୁଆଲି ତାଙ୍କର ଘର ଥିଲା। ଏଇଟା ଆଉ ଏଇଟା ମିଶିକି ଘର ଥିଲା। ଏଇଟା ଦେଖନ୍ତୁ, ଏଇ ଦୁଇଟା ପତ୍ରରେ ଘର ଥିଲା, କିନ୍ତୁ ଘରକୁ ଭାଙ୍ଗି ମାନେ ପତ୍ର ଡାଳଟା କେତେରେ ପଡ଼ିଥିଲା ଏପଟେ। ଆମ୍ବ ଗଛ ହେଲା ଏଟା। ବଳଦମାନେ ମଧ୍ୟ ପୁରା ଯିଏ ଜଣେଇଗଲା, ମାନେ ବହୁତ ସ୍ପିଡ଼ରେ ବର୍ଷା ହେଉଥିଲା ଆକ୍ଚୁଆଲି, ବର୍ଷା ବି ପବନ ବି। ମୁଁ ତ ବଢ଼ିଆ ବଢ଼ିଆ ନାହିଁ ୟାର, ମୁଁ ବି ଡରି ଯାଇଥିଲି ପୁରା। ମୁଁ ଅବଶ୍ୟ କାଳିଆ ଆମର ଏଇଟା ନା, ଏଇଟା ଆମର କାଳିଆ ବୋଧେ। ହଁ ତ କିସ ଆଉ କାଳିଆ ତ ଆଉ ଏଇଟା କାଳିଆ କହନ୍ତି କାହିଁ କନ୍ଦି କ'ଣ ଗୋଟେ ଥିଲା। ବହୁତ ଜୋର ବର୍ଷା ହେଉଥିଲା ଆକ୍ଚୁଆଲି। ମୁଁ ଅବଶ୍ୟ ଏନ୍ଜୟ କରିଦେଇଛି, ଆପଣମାନଙ୍କୁ ଏନ୍ଜୟଟା ମିଳିଯିବ। ଆପଣ ଏ ଯେଉଁ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଆମର ଯେଉଁ ରଶ୍ମିରଞ୍ଜନ ଚ୍ୟାନେଲକୁ। ମସ୍ତ ଟ୍ୟୁନ୍ ଗୋଟେ ଉଦ୍ଭାବନ କରିଛି ମୁଁ। ଉଦ୍ଭାବନ ନାହିଁ, ମାନେ ଗୋଟେ ଜଷ୍ଟ ଗୋଟେ ବଜାଉଥିଲି, ବାଜୁ ବାଜୁ ବାଜିଗଲା, ବାଜୁ ବାଜୁ ବାଜିଗଲା, ବାଜୁ ବାଜୁ ବାଜି ବାପେ। ସେଇଟା ଦେଖ ନା, କାହିଁ କାହିଁ ଢୁକି ଯାଉଛି ଏଇଟା ଗୋଟେ। ଏଇଟା ଗୋଡ଼ରେ ଫୋଡ଼ରେ ଯାହିଁ ହାତରେ ଯାହିଁ ପାରୁଛ ଚାଲେ। ଏଇ କାନ୍ଥିରେ ବି ଉଠି ଯାଉଛନ୍ତି ସବୁ। ଏମିତି ହେବା କଥା, ଖାଲି ରାଉଁ ଖ ସଂସାର। ଅବଶ୍ୟ ତୁମ ଦୁଃଖ ମୁଁ ବୁଝିପାରୁଛି। ହଁ, କିଏ କନ୍ଦି? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କନ୍ଦି ଆମର ଖାଉଛି ତୋରାଣୀ। ତାକୁ ତୋରାଣୀ ଦିଆହେଉଛି, କିନ୍ତୁ ସେ ତୋରାଣୀ ଖାଇବାକୁ ମଙ୍ଗୁ ନାହିଁ। ଏପଟେ ମହୁଲ ଅଛି ଯେ ମହୁଲ ଖାଇକି ଖାଲି ସେ ଲାସ ଲାସ ହେଉଛି, ଲାସ ଲାସ ଖାଇଦେବା। ଯେତିକି ମୁହଁରେ ଅଟକେ ନାହିଁ ତାଠୁ ଆହୁରି ବେଶୀ ଖାଇଦେଉଛି। ଏପଟେ ସୂର୍ଯ୍ୟ ଦେବତା ଏଇନା ପୁରା ଜୋରସୋର ପ୍ରଖର କିରଣ ଦେବାକୁ ଲାଗିଲାଣି, ପ୍ରଖର ରଶ୍ମି। ଏଇଟା ଛତାରେ ଭୂତ ଧରିଛି, ଛତା ଆପେ ଆପେ ଚାଲୁଛି ଛତା। ଏଇଟା ଗୋଟେ କାଳିଆର ସାନ ଭାଇ ଭଳିଆ ଦେଖାଯାଉଛି। ଓ ମୋଟରସାଇକେଲିଆ ବାଲା ଖାଲି ରେଞ୍ଜରେ ପଳଉଛନ୍ତି। ହେଇ, ଆପେ ଆପେ ନି ଖୋଲିକି ଲାଗୁ। କେତେ ଆନନ୍ଦମୟ, କେତେ ନିର୍ମଳମୟ, କେତେ ସୌନ୍ଦର୍ଯ୍ୟମୟ ଆଜି ଧରା ପୃଥିବୀ, ଧରାପୃଷ୍ଠ ଦିଶୁଅଛି, କେତେ ଆନନ୍ଦମୟ। କେତେ ରକମର ବଳଦ ଗାଈ ବୁଲୁଛନ୍ତି, ଚରୁଛନ୍ତି। କେତେ ରକମର ସ୍କୁଟି ବାଲା ବୁଲୁଛନ୍ତି। କିଏଟା ଗୋଟେ ସ୍କୁଟି ଆସିବ ଏତିକି ସ୍ପିଡ଼ରେ ଭାଇ, ସ୍କୁଟି ବାଲା ଯାଉଛନ୍ତି, ପୁରା ଖସରିକି ପଳେଇବେ ଏକାଥରେ, ଗୁସ୍ ଗୁସ୍ ଏକାଥରେ। ଆକ୍ଚୁଆଲି ବର୍ଷା ଫର୍ଷା ହେଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ ଆକ୍ଚୁଆଲି ପରିବେଶ। ଆଜା ବେ ଆଜା ମାହି ରସ୍ତା ଉଡ଼ିକ ଦିଆ। ଦେଖନ୍ତୁ ଆମର କେମିତି ଗାଁରେ ମହୁଲ ଗଛ ପତ୍ର ଶୂନ୍ୟ ହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଲା ବହଳା ଗଛଟା ଯେ ଏଥିରେ ଏତେ ଫଳ ହୁଏ ନାହିଁ। ଏଇଟା ହେଲା ମହୁଲ ଗଛ, ଏଇଟା ହେଲା ମହୁଲ ଗଛ, ଏଇଟା ହେଲା ଶାଳ ଗଛ, ଏଇଟା ମହୁଲ ଗଛ, ଏଇଟା ବହଳା ଗଛ। ଏଇ ବହଳାର ଗୋଟେ ଭିଡ଼ିଓ ବି ଆମେ କରିଥିଲୁ, ବହଳା ଖାଉଥିଲୁ। ଏଇଟା ଗୋଟେ ଆମ୍ବ ଗଛ, ଇଆଡ଼େ ଫିଲ୍ ଗଛ, ଏଇଟା ମହୁଲ ଗଛ, ଏଇଟା ଫିଲ୍ ଗଛ, ଏଇଟା କି ଗଛ କେଜାଣି ମୁଁ ଜାଣିନାହିଁ। ଏଇଟା ଗୋଟେ କେନ୍ଦୁ ଗଛ, କିନ୍ତୁ ଏଠାରେ ଫଳ ହୁଏ ନାହିଁ। ଏଇଟା ଗୋଟେ ହେଉଛି ଫିଲ୍ ଗଛ, ସେଟା ହେଉଛି କି ଗଛ କୁହନ୍ ସେଟାକେ, କି ଗଛ ଗୋଟେ କୁହନ୍ ଯାହା ହଉ, ତେଲେର ଗଛ। ଦେଖିଥାନ୍ତୁ ତେଲେର ଗଛ ଆପଣଙ୍କ ଗୋଟେ ଥିବ ନା ନାହିଁ ତେଲେର ଗଛ। ସମ୍ବଲପୁର ସାଇଡ଼୍ରେ ଗୋଟେ କ'ଣ ଗୋଟେ କୁହନ୍ତି ଯାହା ସେଟାକୁ। ମୁଁ ଗୋଟେ ଥରେ ଯାଉ ଗୋଟେ କହିଥିଲା ବେଳେ ଆମେ ଜନ୍ମେଜୟ ଭାଇ ସହିତ ଯାଉଥିଲୁ ଜଙ୍ଗଲ ସାଇଡ଼୍ ଥରେ ବେଳେ, ଗୋଟେ କହିଥିଲା ଯାଉ ମନେ ଅଛି, ମୋ ମନେ ଭୁଲି ଯାଇଛି ମୁଁ, ମନେ ଥିଲା ଲେଖିছে ଯେ ଛାଡ଼। ଏମାନେ ତାଙ୍କର ମଜା କରି ପକାଉଛନ୍ତି। ଓହୋ ଓ, ଏଇନା ବର୍ଷାରେ ଟିକେ ପାଣିଟା ଏଇନା ଟିକେ ବଢ଼ିଆ ଦେଖାଯାଉଛି ତ। ବର୍ଷା ହେଇଛି, ପାଣି ଟିକେ ଟିକେ ଗାଡ଼ିଆ ଗାରେ ଅଛି ଗାରେ, ଆଉ ଟିକେ ଟିକେ ଏଇନା ଘାସ ଗାରେ ବି ଟିକେ ଟିକେ ପାଣି ଅଛି ବେଳକୁ ଟିକେ ମାଡ଼ି ଦେଉଛନ୍ତି ବେଳକୁ ପାଦଗା ଟିକେ ଟିକେ ତାଙ୍କର ପାଣି ପାଣି ହେଇଯାଉଛି ନା ବେଳକୁ ଏକାଥରେ ତାଙ୍କର ମାନେ ପୁରା ଖାଲି ପାନି ପାନି ହୋ ଗଇ ହାୟ ଗରମି। ଓହୋ, ମାନେ ଏପଟୁ ଗରମ ଆସୁଛି, ଏପଟେ ପାଣି ଅଛି, ହାୟ ଗରମି, ଇଆଡ଼େ ପୁଣି ପାଣି ପାଣି, ବାह। ମଝିରେ ସେମାନେ ନାଚ ମେରି ରାନୀ। ଯା ହଉ। ଓହ ଓ ବେଟେ ବେଟେ, ସ୍କୁଟି ବାଲା ଖାଲି ଫର ଫର ପଳଉଛନ୍ତି, ଫର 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 ଫର। ଚିଙ୍ଗୁଡ଼ୁକା କେମିତି ଦୌଡ଼ି ବୁଲୁଛି ଏଇ ଛାତ ଉପରେ, କାହିଁ ଗଲା କେଜାଣି। ଏଇଠି ଅଛି, ଏଇଠି ଏଇଠି ଏଇଟା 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 ଦୌଡ଼ି ବୁଲୁଛି ଛାତରେ। ଏଇଟା ଆମର କନ୍ଦି। ତ ଗାଇସ୍, ଆଜିର ଏ ଦେଖ ଲଢ଼େଇ ଲାଗିଗଲେ ଟ୍ୟାଣ୍ଟ। ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଗୋଟେ ଯୁଦ୍ଧର ହେବା ଦରକାର ଆକ୍ଚୁଆଲି। ଆଗକାଳରେ ଯେମିତି ଯୁଦ୍ଧ ରାଜାମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ଟାଣା ଟା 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 ଟାଣା ଡା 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 ଟାଣା ଡା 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 ଟାଣା ଡା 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 ଡା, ଶଳା ଯୁଦ୍ଧ ବନ୍ଦ ହେଇଗଲା। ମ୍ୟୁଜିକ୍ ଦେଲା ବେଳକୁ ଯୁଦ୍ଧ ବନ୍ଦ ହେଇଗଲା। ଘାଟା ହେଇଯାଉଛି ଏମିତି ହେଲେ, ମ୍ୟୁଜିକ୍ ବାଲା ଲସ୍, ପଇସା ଫେରସ୍ତ, ପ୍ରଡ୍ୟୁସର ପଇସା ନେଇଯିବ ମ୍ୟୁଜିକ୍ ଡାଇରେକ୍ଟରଠୁ। ଏ ଦେଖନ୍ତୁ, ଏଇ ନାଲିଆଟା ରେଞ୍ଜରେ ଆସିଥିଲା ଯେ ଆଉ ଥରେ ତାର ରାଗଟା ଟିକେ କମିଗଲା ବୋଧେ।
ଲାଗ ୟାର, ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ଅଛି, ଟେନସନ୍ କାହିଁ ହେଉଛୁ? ହଁ, ଷ୍ଟାର୍ଟ ଲାଗତେ, ଷ୍ଟାର୍ଟ ହେଇନି ନା ହେଲା। ଏଗା ନାଚ ନାଚୁଛନ୍, ଗୋଟେ ଲାଗିବ ଗୋଟେ ମାନେ ଅଲଗା ପ୍ରକାର ପୁରା। भाई, ये क्या देख दिया हमने! ଲାଗିବ ଗୋଟେ ଅଲଗା ପ୍ରକାର ଲାଗିବା ଦରକାର ଆକ୍ଚୁଆଲି, ମାନେ ଯେମିତି ପୁରା ଧୂଳି ଉଠିଯିବ, ମାନେ ପୃଥିବୀ ମାତା କହିବ ଯେମିତି କିଛି ସମୟ ପୂର୍ବରୁ ବର୍ଷା ହେଇକି ପାଣି ଥିଲା, ସେ ପାଣିକୁ ବି ସେମାନେ ଧୂଳି ଉଡ଼େଇ ଦେଲେ। ଏଇ ମାନେ ଗୋଟେ ଧୂଳି ଉଠିଯିବ, ଯେମିତି ଲୋକ କହିବେ ଯେମିତି ସେଟା ଲଢ଼େଇ ଲାଗିଲା, ଯେମିତି ଧୂଳି ଉଠିଗଲା। ମଣିଷମାନଙ୍କର କ୍ଷେତ୍ରରେ ସେଇଟା ଆକ୍ଚୁଆଲି ହୁଏନି। ମଣିଷମାନଙ୍କ କ୍ଷେତ୍ରରେ ସେଇଟା କିଏ କେତେବେଳେ ମାରିଲା। ବାह, ଏଇଟା ଆକ୍ଚୁଆଲି ଇଏ ହେ ମେଣ୍ଟସ୍ ଜିନ୍ଦଗି। ଆମେ ଜିଉଁଛୁ ଯେଉଁଟା ଆମ ଜିନ୍ଦଗି, ଇଏ ହେଉଛି ମେଣ୍ଟସ୍ ଜିନ୍ଦଗି। ବାह, ଗାନା ପୁରା ଅଲଗା ପ୍ରକାର। ଇଏ ହେ ଆମ୍ ଜିନ୍ଦଗି। କାଇଁ ଯାଇଥିଲ ବୋ? କାଇଁ ଯାଇଥିଲ?
ମଧୁପୁର ଭାଟି ମଦ ଟିକେ।
ଯା ହଉ, ଆଜି ପାଗଟା ବଢ଼ିଆ ହେଇଛି।
ହଁ, ହେଇଛି।
ଗାନା ଗୋଟେ ଗାଇଦିଅ। ରେଞ୍ଜରେ ଅଛନ୍ତି ଲୋକ ମାନେ। ଏଇ ତ ଜୀବନ, ଆଉ କ'ଣ ଆଉ ଆକ୍ଚୁଆଲି? ଏଇ ତ ଜୀବନ ଆକ୍ଚୁଆଲି। କାଇଁ ଯାଇଥିଲ? ମଧୁପୁର ମଦ ପିଇ। ଯା କହିଲା ଗୋଟେ ମଧୁପୁର ମଦ ପିଇ, ଏଇଗୁଡ଼ା ଆକ୍ଚୁଆଲି କହିବା କଥା। ଆଜି ଖେଳକେ ଛୁଆ ଆସିକି ନା ଯେ ହସିବା କଥା। ये है आम जिंदगी और ये है मेंटोस जिंदगी। यारी ट्राई करके तो देखो, मीशो ट्राई करो, मीशो। तो गाइस, अगर आपको वीडियो अच्छा लगता है तो फिर हमारे ब्लॉग को लाइक कर दीजिए, चैनल को सब्सक्राइब करके दीजिए, सब्सक्राइब कर दीजिए और बेल आइकन को प्रेस मत कीजिए। Thank you guys.